ଆଜି ଗୋଟେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ ହେବ। ପାର୍ଟିଟା ଟିକେ ସେଟଅପ୍ ହେଉଛି, ଟିକେ ଛୋଟ ଆକାରରେ ପାର୍ଟିଟା, 25 ଜଣ ଖଣ୍ଡେ, 25ରୁ 30 ଜଣ ଲୋକଙ୍କ ପାଇଁ। ଆଉ ମୁଁ ତାରା ଭାଇ ମିଶିକିରି ସେଟିଂ କରିଛୁ ଆଜି। ଟେବୁଲ୍ ଫେବୁଲ୍ ପକେଇଲି, ଲାଇଟ୍ ଫାଇଟ୍ ସବୁ ଟାଙ୍ଗି ଦିଆହେଇଛି। ସବୁ ଗୋଟେ ବେଲୁନ୍ ଫେଲୁନ୍ ଟଙ୍ଗା ହେଲାଣି। ସୋଲାର ଲାଇଟ୍ ବି ଅଛି ବ୍ୟାକଅପ୍, କରେଣ୍ଟ ପଳେଇଲେ ସୋଲାର ଲାଇଟ୍। ଆଉ ଏପଟେ ଗ୍ରିଲ୍ର ସେଟିଂ ହେଇଛି। ଫୁଲ ଫୁଲ ଅଛି। ଏଠି ଗୋଟେ ଆମର ମିନି ବାର୍ ଗୋଟେ ତିଆରି ହେବ ଏଠି। ଏଇଟା ଗୋଟେ ମିନି ବାର୍। ତାରା ଭାଇ ୟାର ଚାର୍ଜ ନେବେ। ଗ୍ରିଲ୍ର ସେଟିଂ ବ୍ୟବସ୍ଥା ଅଛି। ଗ୍ରିଲିଂ ହେବ, ଗୋଟେ ଗ୍ରିଲ୍ ପାର୍ଟି ହେବ। ତାରା ଭାଇଙ୍କ ଆଡ଼େ ଟିକେ ଫ୍ଲିକ୍ କରିଦେବା। ମଜା ଲାଗୁଛି ଭାଇ?
ପାଗ ବହୁତ ସୁନ୍ଦର ଅଛି ତ, ମୌସମ ହିସାବରେ ସବୁ ବ୍ୟବସ୍ଥା କରାହେଇଛି।
ଭଲ, ଆଜି ଜମିବ ନାଇଁ?
ଆଜି ଜମିବ ଅନ୍ଧାର ହେଲା ବେଳକୁ।
ଅନ୍ଧାର ହେଲା ବେଳକୁ ଖାଲି ଜମିବ।
ଡିସ୍କୋ ଲାଇଟ୍ ବି ଲଗା ହେଇଛି, ନୃତ୍ୟ ପ୍ରଦର୍ଶନ ଯୋଉମାନେ କରିବାକୁ
ଡିସ୍କୋ ନୃତ୍ୟ ପ୍ରଦର୍ଶନ।
ପାଣିଟା ବଢ଼ିଆ।
ଭଲ ହେଇଛି? ଗୋଟେ ପାଟିରେ ବସିବ।
Okay, now smash it.
ଭାଇନା, ଗୁପଚୁପ ଟଙ୍କାରେ କେତେଟା?
$1ରେ 10ଟା।
ଗୁପଚୁପ।
ବହୁତ ଶସ୍ତା।
ଆଗରେ 20ଟା ଦଉଛନ୍ତି।
ଆଗରେ 20।
ନିଶା କ'ଣ କରିବ? ନିଶାକୁ ଚିହ୍ନିଛୁ?
ସର୍ଭିସ୍ କରୁଛ। ଚିକେନଟା ଗୋଟେ କଷରେ ହେଉଛି। ବଢ଼ିଆ ହେଇଛି କିନ୍ତୁ।
ତା ଦେହରେ ଟିକେ କ'ଣ କରିବ ନା, ବାରିକି ଟିକେ ସ୍ଲାଇଟ୍ ଚାଟ୍ ମସଲା।
ଚାଟ୍ ମସଲା ଟିକେ ପକେଇଦା ନାଇଁ?
ଆଉ ଜମିଯିବ। ଆଉ ତ ରାଗ ଯିଏ ଖାଇବ ତାର ଚିଲି ଫ୍ଲେକ୍ସ ପକେଇକି ଖାଇବ।
ପାର୍ଟି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଲୋକ ଆସିନାହାନ୍ତି। ଓଡ଼ିଆ ଲୋକ ପୁରା ନା 6ଟା କ'ଣ 8ଟା ବେଳକୁ ଆସିବେ। ଆମେ 9ଟା ବେଳକୁ ବନ୍ଦ ବାନ୍ଦ କରିଦେବୁ। ଏ ଗୁପଚୁପ ବନଉଛୁ? ବଢ଼ିଆ କି ଝକାସ କି ବନଉଛି। ଆଉ ପାଣି ଫାଣି ସିଏ ବନଉଛି ବା।
ଇଏ ବଢିଆ ବନେଇଛି। ରୀତି ଦିଦିଙ୍କ ପ୍ଲେଟକୁ ଦେଖ।
ଭାଇ ଅର୍ଡ଼ର କରିଛନ୍ତି ବା ଗୁପଚୁପ।
ମୁଁ ଅର୍ଡର କରିଛନ୍ତି, ମୁଁ ତାଙ୍କୁ ଇଚ୍ଛା ନଥିଲା ବେଳେ ଦଉଛି, ତାଙ୍କୁ ଇଚ୍ଛା ନଥିଲା ବେଳେ ଦଉଛି। ଦେଖୁଛ, ଭାଇଙ୍କ ପାଇଁ ତମ ସ୍ୱାମୀଙ୍କୁ ଗୋଟେ ଉଲ୍ଟି ଯାଇଛି।
ତା ଦେହରେ ପୁରଉନାହାନ୍ତି ଏମିତି କରିକି।
ତାଙ୍କୁ ଚିଜ୍ କେକ୍ ଭଲ ଲାଗୁଛି।
Wait, you guys just. So, why are you in the chair?
Come here.
ହଁ।
Take a picture.
ଗୋ ଗୋ, ଉଠୁନ କାଇଁ? Any Stand up.
Okay. Inaya, can you put that? Okay, let it be, let it be. No, that's okay. Fine. Come here. Yeah.
ହଁ।
Yeah. What's this one? That's a nice one.
Jenny, ଅନେଇଲୁ, photo ଉଠେ ଉଠେ। Happy birthday to you. Star. Happy birthday to you. Are you one? Are you two? Are you three? Are you four? Are you five? Are you six? Are you seven? Are you eight? Are you nine? Yeah!
Okay, I'm gonna make a wish.
What's yours?
Huh?
Can I blow it with you?
No, this one's gone.
Wish କରିଦो, wish ମାଗିଦो।
This one's peach.
Okay, cut କର।
Picture ତ ନେଇଯାଅ ତାପରେ। Okay, Jenny, look at me. Jenny, look at me. Just cappuccino so.
ନା।
Can you help her?
The worst, no, this is actually not that bad. The worst, it's not.
ତମେ ଯୋଉ ଗୋଟେ ଫ୍ୟାମିଲି ପିକ୍ଚର ଉଠାଅ।
ହଁ, ଏପଟକୁ ପଳେଇ ଆସ।
Chunu. Okay, side.
That's okay, that's okay.
ଥିବେ। Okay, wait, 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 wait.
ଅନା ଅନା।
ଏନି ଗୁଡ଼ା ତ
ଏନି ଏନି।
ଗୋଟେ ଫ୍ୟାମିଲିରେ ନେଇଯାଅ ତାପରେ।
ଏଇଟା ଭେଜ୍ ବିରିୟାନୀ ହେଇଛି, ଫିସ୍, ପନିର, ବାଇଗଣ, ବଗରା ବାଇଗଣ, ଛୋଲେ ହେଇଛି, ଶ୍ରିମ୍ପ ବିରିୟାନୀ, ପ୍ରନ୍ ବିରିୟାନୀ, ଏଠି ଚିକେନ୍ ବିରିୟାନୀ ନଉଛି ହେଉଛି ଏନି। ସବୁଥିରୁ ନେଇ ଟେଷ୍ଟ କର।
All the same, right?
Same କାଇଁ? ଜେନିର ବାର୍ଥଡେର ସେଲିବ୍ରେସନ୍ ପାଇଁ ରାତିରେ ଲାଇଟ୍ ଫାଇଟ୍ ସବୁ ଚାରିଆଡ଼େ ଫିଟିଂ ହେଇଛି। ଏବେ ଟିକେ ମାନେ ଭଲ ଲାଗିଲା, ଦିନ ବେଳେ ଏତେ ବାଗ ଲାଗୁନଥିଲା।
Those are okay.
ଏ ମିନୁର ସ୍ପେଶିଆଲ ହେଇଛି। ସ୍ପେଶିଆଲ ଗେଷ୍ଟ ଅଛନ୍ତି ଏଠି।
ଦହି ଭଲା।
ଦହି ଭଲ ଅଛି।
ବଢ଼ିଆ ହେଇଛି।
ମସ୍ତ ହେଇଛି ନା?
ଦହି ଭାଲା ନା ଦହି ବରା?
ଦହି ଭାଲା।
ଭାଲା।
ନର୍ଥ ସାଇଡ଼ରେ କୁହନ୍ତି ଦହି ଭାଲା, ରାଇଟ୍?
ଭଲ ଲାଗୁଛି, କଞ୍ଚା ଲଙ୍କା।
ଲଙ୍କା ପକେଇ ଦିଅ, ଆଉ ଟିକେ ପକେଇ ଦିଅ।
ମସଲା।
ଆଶା କରୁଛି ସମସ୍ତଙ୍କୁ ଜେନିର ବାର୍ଥଡେ ବ୍ଲଗ୍ଟା ଭଲ ଲାଗିଥିବ। ଅଳ୍ପ ଗୋଟେ ଛୋଟକାଟିଆ ଗୋଟେ ପାର୍ଟି କରିଥିଲୁ, ଗେଟ୍ ଟୁଗେଦର୍, ଭଲ ଲାଗିଲା। ସାଙ୍ଗସାଥିମାନେ ଆସିଥିଲେ, ଟିକେ ଟାଇମ୍ ପାସ୍ ହେଲା। ଆଉ ଆମର ମୁଁ ଗୋଟେ ଭଲ ଆଚାର ତିଆରି କରିଛି। ଏବେ ଖରା ଦିନ, ଆମର ଏଠି ପୁରା ଆମ୍ବର ସିଜିନ୍। ଆମ୍ବ ପାଚି ଆସିଲାଣି, ପୁରା ପାଚିଲା ଆମ୍ବ, କିନ୍ତୁ ଗୋଟେ ଗୋଟେ କଞ୍ଚା ଆମ୍ବ ଆସୁଛି, ଟିକେ କଷ୍ଟଲି ପଡ଼ୁଛି ଏବେ ମ୍ୟାଙ୍ଗୋ ଗୁଡ଼ା। କଞ୍ଚା ମ୍ୟାଙ୍ଗୋ ଗୁଡ଼ା ଆଣିକିରି ତାକୁ ମ୍ୟାଙ୍ଗୋଟାକୁ ଗୋଟେ ଆଚାର ବନେଇଛି। ଆଉ ଆମ୍ବ ଯେଉଁ ଖଟା ବନେଇଛି, ପୁରା ଏକଦମ ଜୁସିଲା ହେଇକି ମସ୍ତ ହେଇକି ବନେଇଛି। ତାକୁ ପୁରା ପ୍ୟାକ୍ କରିକିରି ୱାନ୍ ମନ୍ଥ ସେ ରହିଗଲା ପରେ, ତେଲ ଆଉ ଯେଉଁ ଗୁଡ଼ ଫୁଡ଼ ପଡ଼ିଛି ତା ଭିତରେ ପୁରା ସେଟ୍ ହେଇଗଲା ପରେ ଏକଦମ ଜକାସ ଲାଗିବ। ପଖାଳ ଖାଇବା ପାଇଁ ଏକଦମ ମସ୍ତ ହେଇଛି। ମୋର ଆମ୍ବ ଆଚାର, କୋଳି ଆଚାର, ଲେମ୍ବୁ ଆଚାର ବହୁତ ଗୁଡ଼ିଏ ମୁଁ ଭିଡ଼ିଓ କରିଛି ଆଗରୁ, ରେସିପି ବି ପକେଇଛି। ଯେଉଁମାନଙ୍କୁ ଦରକାର ଅଛି ଦେଖିବେ ସେଠି। ଦେଖନ୍ତୁ ଆଚାରଟା କେମିତି। ଏବେ ରିସେଣ୍ଟଲି ଗୋଟେ ମ୍ୟାଙ୍ଗୋ ବନେଇଛି, ଆଉ ଗୋଟେ ଖଟା ମିଠା ବନେଇଛି, ଏ ସରି, ମିଠା ବନେଇନି, ଖଟା ଆଉ ରାଗ ବନେଇଛି। କାରଣ ବହୁତ ଲୋକ ଆମର ଏଠି ମିଠା ଖାଉନାହାନ୍ତି, ତ ତାଙ୍କ ପାଇଁ ସ୍ପେସିଆଲି ବନା ହେଇଛି। ମିଠା ଖଟା ରାଗ